ତତେ ଏସବୁ କରିବାକୁ କିଏ କହିଲା?
ବାବା, ତମ ଦେହ ଭଲ ନାହିଁ ତ?
ଭାଉଜ, ଏବେଠୁ କାନିରେ ଗଣ୍ଠି ପକେଇ ଦିଅ। ଆମ ବିଧି ଭଳିଆ ସେନାପତି ଆଉ ଏମାନଙ୍କ ଭଳିଆ ଫୌଜ ଯାହା ପାଖରେ ଥିବ ନା, ତମେ କେବେ ବି କେବେ ବି ହାରିବନି। ଏଥର ଦେଖିବ, ଗୋଲାପଚନ ନିଶ୍ଚୟ ଜିତିବ। ଏମିତି କିଛି କହିହବନି।
ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ବି ଅଭିନେତ୍ରୀ, ସିନେମା ଆଉ ସିରିଏଲ୍ କାମ କରୁଛି। ବହୁତ କମ୍ ସମୟ ମିଳେ ଆମକୁ ସିନେମା ଦେଖିବା ପାଇଁ, ବହୁତ ପରିଶ୍ରମ ଦେବାକୁ ପଡ଼େ। ଗୋଟେ ସିନେମା ରିଲିଜ୍ ପଛରେ ଗୋଟେ ପ୍ରଯୋଜକ, ଗୋଟେ ନିର୍ଦ୍ଦେଶକ ଠାରୁ ଆରମ୍ଭ କରିକି ଅଭିନେତା, ଅଭିନେତ୍ରୀ, ସ୍ପଟ୍ ବୟ ଯାକେ ଟେକ୍ନିସିଆନ୍ ମାନଙ୍କର ଯେକୌଣସି ପରିଶ୍ରମ ଏଥିରେ ଅଛି। ଆପଣମାନେ ସିନେମା ଦେଖିଲେ ନିଶ୍ଚିତ ସେସବୁ ଆପଣ ଦେଖିପାରିବେ।
ଆଜ୍ଞା, 3 ଘଣ୍ଟାର ଏଣ୍ଟରଟେନମେଣ୍ଟ ପାଇଁ 3 ମାସ ବହୁତ କଷ୍ଟ କରନ୍ତି ଆର୍ଟିଷ୍ଟ।
ନିଶ୍ଚିତ ଭାବରେ, ଆଉ ସେଇ ସବୁ ଜିନିଷ ଆପଣମାନେ ଏଇ ସିନେମାରେ ଦେଖିପାରିବେ। ଗୋଟେ ଆତ୍ମସନ୍ତୁଷ୍ଟି, ଗୋଟେ ବହୁତ ବଢ଼ିଆ ନିଜ ସାଟିସ୍ଫ୍ୟାକ୍ସନ୍ ମିଳିଲା ସିନେମା ଦେଖି। ମୁଁ ଚାହୁଁଛି ଏ ସିନେମା କେବଳ ଓଡ଼ିଶାରେ ନୁହେଁ, ପୁରା ଭାରତବର୍ଷରେ ରିଲିଜ୍ ହେବା କଥା। ଏତେ ବଢ଼ିଆ ସିନେମା, ଆଉ କେହି ମିସ୍ ନ କରନ୍ତୁ। ମୁଁ ତ ସମସ୍ତଙ୍କୁ ଅନୁରୋଧ କରିବି, ଆସନ୍ତୁ ଆଉ ପ୍ରେକ୍ଷାଳୟରେ ହିଁ ସିନେମା ଦେଖନ୍ତୁ।
ମ୍ୟାଡ଼ାମ, ଆଉ ଗୋଟେ କଥା, ଫିଲ୍ମ ପଡ଼ିଲା ଭିତରେ ସମସ୍ତେ ଥାଏ ଲଭ୍, ସେକ୍ସ, ଧୋକା। ଏ ଫିଲ୍ମରେ ଅଲଗା ଟାଇପ୍ ଦେଖିବାକୁ, କ'ଣ କହିବେ ନେଇକି?
ନିହାତି ଏଇଟା ସମ୍ପୂର୍ଣ୍ଣ ପାରିବାରିକ ସିନେମା। 6ରୁ 60 ଯାକେ ଲୋକ ଯଦି ଏ ସିନେମା ଦେଖିବେ, ସିନେମାକୁ ବୁଝିପାରିବେ, ସିନେମାକୁ ଫିଲ୍ କରିପାରିବେ, ତା ସହିତ ଫୁଲ୍ ଏଣ୍ଟରଟେନମେଣ୍ଟ ହେଇକି ଯାଇପାରିବେ।
ତାହେଲେ ଅଲଗା ଦର୍ଶକମାନଙ୍କୁ କ'ଣ କହିବେ?
ନିଶ୍ଚିତ।
ଯେଉଁ ଦର୍ଶକ ଆସିନାହାନ୍ତି ତାଙ୍କୁ କ'ଣ କହିବେ?
ସେମାନଙ୍କୁ କହିବି, 2 ଦିନ ହେଲା ମୋଟରୁ, କିନ୍ତୁ ଆପଣମାନେ ଦେଖୁଛନ୍ତି ସିନେମା ହଲ୍ରେ ଖଚାଖଚ ଭିଡ଼ ଲାଗି ରହୁଛି। କିଛି ତ ଅଛି ଏ ସିନେମାରେ ମସଲା। ଆପଣମାନେ ଆସନ୍ତୁ। ଭୂମିକା, ଶ୍ରେୟାନ, ତା ସହିତ ଛୋଟ ଛୋଟ ମାନେ ବିଶେଷ କରି ଅମରର କ୍ୟାରେକ୍ଟର ବହୁତ ବଢ଼ିଆ ହେଇଛି। ମାନେ ବାପା ମା, ଏତେ ଦିନ ପରେ ଗୋଟେ ପାରିବାରିକ ସିନେମା ଆମେ ଦେଖିବାକୁ ପାଉଛୁ। ଆପଣ ଜମାରୁ ମିସ୍ କରନ୍ତୁନି। ମହାଶିବରାତ୍ରି ଚାଲିଛି, ଜାଗର ମେଳା ଚାଲିଛି, ତା ଭିତରେ ସମୟ କାଢ଼ନ୍ତୁ, ନିଶ୍ଚିତ ଭାବେ ଆସନ୍ତୁ, ଏ ସିନେମାକୁ ପ୍ରେକ୍ଷାଳୟରେ ହିଁ ଦେଖନ୍ତୁ।
ଏ ଫିଲ୍ମ ଦେଖିଲେ ଅପରେସନ 12/17 କେମିତି
ଅଛି ଆଜ୍ଞା।
ଆଜ୍ଞା, ବହୁତ ବଢ଼ିଆ, ବହୁତ ବଢ଼ିଆ ଆଜ୍ଞା।
ଲାଗିଲା?
ଦର୍ଶକମାନଙ୍କୁ ଅନୁରୋଧ, ସମସ୍ତେ ଓଡ଼ିଆ ଫିଲ୍ମ ଦେଖନ୍ତୁ। ବହୁତ କାହାଣୀ ବହୁତ ବଢ଼ିଆ, ବହୁତ ଭଲ ଷ୍ଟୋରି ଆଜ୍ଞା ହେଇଛି ଫିଲ୍ମ।
ଆଜ୍ଞା, ଫିଲ୍ମ ଦେଖିଲେ, ଫିଲ୍ମର କୋଉ ସିନ୍ଟା ଆପଣଙ୍କୁ ବେଶୀ ଭଲ ଲାଗିଲା ଆଜ୍ଞା?
ହିରୋଇନ୍ ଯେଉଁ କରିଛନ୍ତି ବହୁତ ବଢ଼ିଆ, ଭଲ ରୋଲ୍ କରିଛନ୍ତି, ବହୁତ ବଢ଼ିଆ ସିନ୍ କରିଛନ୍ତି ସେ।
ଆଚ୍ଛା, ଆପଣ ଆଜି ଦେଖିଲେ, ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକ ସାର୍ ପ୍ରାର୍ଥନା କରୁଛି ସମସ୍ତେ ଆଜି ଓଡ଼ିଆ ଫିଲ୍ମ ଦେଖନ୍ତୁ। ଓଡ଼ିଆ ଫିଲ୍ମ ବହୁତ ଭଲ ହେଇଛି। ଏ ଫିଲ୍ମଟା 12/17 ବହୁତ ବଢ଼ିଆ, ମନକୁ ବହୁତ ଛୁଇଁ ଯାଇଛି। ସମସ୍ତେ ଆଜ୍ଞା ଦେଖନ୍ତୁ ଫିଲ୍ମ।
10 ମାର୍କରୁ କେତେ ମାର୍କ ଦେବେ ଫିଲ୍ମକୁ?
8 ମାର୍କ ସାର୍ ଦେବି।
ଭାଇ, ଯୋଉ ଓଡ଼ିଆ ମୁଭି କପି କରୁଛନ୍ତି, ଏ ମୁଭି ଦେଖିଲେ କ'ଣ ଲାଗୁଛି, କପି କି?
ନା ଆଜ୍ଞା, ଏଇଟା କପି ମୁଭି ନୁହେଁ, pure Odia, pure original film ଆଜ୍ଞା।
original?
ଏ ଫିଲ୍ମ ଆଜ୍ଞା ତେଲୁଗୁ ଫିଲ୍ମ କଣ୍ଟେଷ୍ଟ କରିବ।
ହେଲେ 8 ମାର୍କ କାହିଁ ଦେବେ ଆଉ 2 ମାର୍କ କାହିଁ ନ ଦେବେ?
ସମ୍ପୂର୍ଣ୍ଣ ଦେଖିନି ନା, ଅଧା ଦେଖିଛି।
ହଁ, ବାସ୍ ବାସ୍, ଯିବା। ଭାଇ, ଫିଲ୍ମ ଦେଖିଲେ କେମିତି ଲାଗିଲା ଅପରେସନ 12/17?
ବହୁତ ବଢ଼ିଆ ହେଇଛି ଭାଇ। ଫାର୍ଷ୍ଟ ଟାଇମ୍ ଓଡ଼ିଆରେ ଗୋଟେ ଫୌଜି ଉପରେ ଫିଲ୍ମ ବନିଛି। ମୁଁ ବି ନିଜେ ଫୌଜି ଲୋକ, ବହୁତ ବଢ଼ିଆ ଲାଗିଲା ଫିଲ୍ମ ଦେଖିବା ପାଇଁ।
ଫିଲ୍ମର ପ୍ରାୟତଃ ଆଜ୍ଞା ଆପଣ ଅଧା ଦେଖି ସାରିଲେଣି, ଫିଲ୍ମ କେମିତି ଲାଗୁଛି ଆଜ୍ଞା?
ଆଜ୍ଞା। ଫିଲ୍ମ ଗୋଟେ ପାରିବାରିକ ଫିଲ୍ମ, ଆପଣ ପରିବାର ସାଥିରେ ବସି ଦେଖିପାରିବେ। ତାପରେ ଗୋଟେ ଫୌଜି ଉପରେ ବନା ହେଇଛି ଫିଲ୍ମ, ଓଡ଼ିଶାରେ ଦେଖିବାକୁ ଗଲେ ପ୍ରଥମ ଥର।
ଭାଇ, ଆପଣ ଆଜି ହିମାଚଳ ପ୍ରଦେଶରୁ ଆସିଛନ୍ତି ଫିଲ୍ମ ଦେଖିବାକୁ?
ନାଇଁ ନାଇଁ ସାର୍, ମୁଁ ଅରୁଣାଚଳ ପ୍ରଦେଶର ସର୍ଭିସରେ ଅଛି।
ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶ।
ଏବେ ଆସିଥିଲି, ଟ୍ରେଲର ବି ଆଗରୁ ମୁଁ ଦେଖିଥିଲି, ତ ମୋତେ ସେତେବେଳେ ଭଲ ଲାଗିଥିଲା ଟ୍ରେଲର। ତ ମୁଁ ଆସିଥିଲି, ପିଲାଙ୍କ ସାଥିରେ ବି ଆସିଛି ଫିଲ୍ମ ଦେଖିବା ପାଇଁ ଆଉ।
ଯେହେତୁ ଆପଣ ଗୋଟେ ସୈନ୍ୟ ଇଏରେ ଅଛନ୍ତି, ଆପଣ ସେଥିପାଇଁ ଅପରେସନ 12/17 ଏଇ ଫିଲ୍ମ ଦେଖିବାକୁ ଆସିଲେ।
ଆଜ୍ଞା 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 ଆଜ୍ଞା।
ଆଗ ଆଉ ଓଡ଼ିଆ ଫିଲ୍ମ ଆପଣ ଆଗରୁ ବହୁତ ଦେଖିଛନ୍ତି, ଏ ଫିଲ୍ମ ଆଉ ସେ ଫିଲ୍ମ ଭିତରେ ତଫାତ୍ କ'ଣ ଲାଗିଲା ଆପଣଙ୍କୁ?
ଆଗରୁ ନାଇଁ, ଏବେ ତ ଓଡ଼ିଆ ଫିଲ୍ମ ଆଉ ଯେଉଁ ଭଳିଆ ହେଲାଣି, ପରିବାର ସାଥିରେ ଆପଣ ବସିକି ଦେଖିପାରିବା ନାହିଁ। ତ ଏବେ ଗୋଟେ ପାରିବାରିକ ଫିଲ୍ମ ହେଇଛି, ଷ୍ଟୋରି ବି କପି ଯେମିତି ଆଜିକାଲି ହେଉଛି, କପି ବି ନାହିଁ, ବଢ଼ିଆ ଷ୍ଟୋରି ହେଇଛି, ତ ଦେଖିବାକୁ ଭଲ ଲାଗୁଛି ଆଉ।
ମୁଖ୍ୟତଃ
ଇଲେକ୍ସନ୍ ବିଷୟରେ ତ ଆମେ ଭାଇ ଏ ବିଷୟରେ ଆମେ ରହୁନୁ ଓଡ଼ିଶାରେ, ଆମେ ଏ ବିଷୟରେ କହିପାରିବୁନି। କିନ୍ତୁ ଫିଲ୍ମ ବଢ଼ିଆ ହେଇଛି, ଆସିକି ଦେଖନ୍ତୁ, ପରିବାର ସାଥିରେ ଆସନ୍ତୁ। ଆମେ ବି ପରିବାର ପିଲା ଛୁଆ ଆସୁଛନ୍ତି ସମସ୍ତେ ଆମ ସାଥିରେ। ଆଜିକାଲି କିଏ ଆସୁନାହାନ୍ତି ଦେଖିବା ପାଇଁ।
ମୁଖ୍ୟତଃ ଭାଇ, ପୁରା ପିଲାଦିନର ଦେଖୁଥିଲୁ, ଯେଉଁ ପୁରୁଣା ଫିଲ୍ମ ଦେଖୁଥିଲୁ, ମାନେ ଏତେ ସୁନ୍ଦର ଲାଗୁଥିଲା ଆଉ ଏତେ ସୁନ୍ଦର ଷ୍ଟୋରି, ଆଉ ମାନେ କହିଲେ ଆଜ୍ଞା ନ ସରେ। ଆମେ ଅଧା ଫିଲ୍ମ ଦେଖିଛୁ, ଆମକୁ ମାନେ ଆଖିରୁ ପୁରା ଲୁହ ବାହାରି ଯାଉଛି, ଏତେ ସୁନ୍ଦର ଲାଗୁଛି ଫିଲ୍ମ। ଆଉ ଯାହା ହଉ, ସମସ୍ତ ଦର୍ଶକମାନଙ୍କୁ ଯେତେ ମାନେ ଅଛନ୍ତି ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସିକି ଏ ଫିଲ୍ମ ଦେଖନ୍ତୁ। ଏ ଫିଲ୍ମ ଦେଖିଲେ ଆମ ଓଡ଼ିଆ ଫିଲ୍ମ କେତେ ଡେଭଲପ୍ କରିବ। ଆଉ ଓଡ଼ିଆର ଏମିତି ବି କାହାଣୀ ଅଛି, ମାନେ ଯିଏ ଆମର ଲେଖିଛନ୍ତି, ଯିଏ କରିଛନ୍ତି ଫିଲ୍ମଟାକୁ, କେତେ ସୁନ୍ଦର ଭାବରେ ମାନେ ତାର ଷ୍ଟୋରି କରିଛନ୍ତି, ମାନେ ଇମାଜିନ୍ ବହୁତ ବଢ଼ିଆ, ଏକଦମ ସୁନ୍ଦର।